Hi dear learners, welcome back to Bagdev Tutor. ତୁମର NMMS exam ପାଇଁ ଇତିହାସର ପ୍ରଥମ ଅଧ୍ୟାୟ, ଅର୍ଥାତ୍ ତୁମ ଅଷ୍ଟମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଜି ଆମେ ଏହି କ୍ଲାସରେ ଆଲୋଚନା କରିବା। ଏବଂ ଏହି ଚାପ୍ଟରରୁ ଯାହା ବି କୋଶ୍ଚିନ୍ ତୁମ ଏକ୍ଜାମରେ ଦେଖିବାକୁ ମିଳିବ, ଦେଖିବ ଆମେ ଯେଉଁ MCQ discussion କରିବା, ଏଇ ଭିତରୁ ହିଁ ତୁମକୁ ଡାଇରେକ୍ଟ ଦେଖିବାକୁ ପ୍ରଶ୍ନ ମିଳିବ। ଏବଂ ତୁମେ ସମସ୍ତେ ଜାଣିଥିବ ଯେ ତୁମର ଯେଉଁ ସ୍ୟାଟ୍ ରହିଲା, ସ୍ୟାଟ୍ରେ ତୁମର ଗଣିତ, ଇତିହାସ, ଭୂଗୋଳ ଏବଂ ବିଜ୍ଞାନ ପଡ଼ୁଛି ଏବଂ ଏଗୁଡ଼ିକ ତୁମର ଅଷ୍ଟମ ଆଉ ସପ୍ତମ ଶ୍ରେଣୀ ବହିରୁ କୋଶ୍ଚିନ୍ ଆସୁଛି। ବୁଝିହେଲା? ତେଣୁ ଆମେ କ୍ଲାସରେ ତୁମ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହାର ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ଆଲୋଚନା କରିବା। ଏବଂ ଡେସ୍କ୍ରିପସନ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିପାରିବ ଏବଂ ଆଗକୁ ଯେତିକି କ୍ଲାସ୍ ଆସିବ ସେ ଅପଡେଟ୍ ହେଇଯିବ। ତେଣୁ ଯେଉଁ ପିଲାମାନେ ଜାଣିନ, ସେମାନଙ୍କୁ କହିଦେଉଛି ଯେ ତୁମ NMMS exam ପାଇଁ ବୋଥ ମ୍ୟାଟ୍ ଏବଂ ସ୍ୟାଟ୍, ମୁଁ ମ୍ୟାଟ୍ ସିଲାବସ୍ ଏବଂ ସ୍ୟାଟ୍ ସିଲାବସ୍କୁ ମୁଁ ପୁରା କମ୍ପ୍ଲିଟ୍ ଭାବରେ ୟୁଟ୍ୟୁବରେ ଫ୍ରିରେ ପଢ଼ାଉଛି। ତ ଯେଉଁ ପିଲାମାନେ ଜାଣିନାହ, ଜାଣି ରଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ନୋଟିଫିକେସନ୍ ପାଇବା ପାଇଁ, ଯାହାଦ୍ୱାରା ନୋଟିଫିକେସନ୍ ତୁମକୁ ମିଳିଯିବ। ଏବଂ ତୁମର ରେଗୁଲାର ଏଠାରେ ମ୍ୟାଟ୍ର ଗୋଟେ କ୍ଲାସ୍, ତା ସହିତ ସ୍ୟାଟ୍ର ଗଣିତର ଗୋଟେ, ବିଜ୍ଞାନର ଗୋଟେ, ଇତିହାସ ଆଉ ଭୂଗୋଳର ଗୋଟେ ଗୋଟେ, ଟୋଟାଲ ଚାରିଟା, ମାନେ ଟୋଟାଲ ପାଞ୍ଚଟା କ୍ଲାସ୍ ତୁମ ରେଗୁଲାର ହେଉଛି ବା ପାଞ୍ଚଟି ଭିଡ଼ିଓ ତୁମକୁ ତୁମ NMMS examination ପାଇଁ ରେଗୁଲାର ମିଳୁଛି। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ ମାରିନାହ, ସବସ୍କ୍ରାଇବ ମାରିଦେବ, ଯାହାଦ୍ୱାରା ତୁମେ ନୋଟିଫିକେସନ୍ ପାଇଯିବ ଯେତେବେଳେ ମୁଁ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି। ବୁଝିଲ? ଚାଲ ଷ୍ଟାର୍ଟ କରିବା। ଏକ ନମ୍ବର ଦେଖିବା। ଏକ ନମ୍ବର ଦେଖ ନା, ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ କରିଥିଲେ, ଆବିର୍ଭାବ ହୋଇଥିଲେ? ନା ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୁଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ନା 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। 3 ନମ୍ବର, କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୁଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? ନା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ନା ଅଷ୍ଟାଦଶ ଶତାବ୍ଦୀରେ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। କେଉଁ ସମ୍ରାଟଙ୍କ ସମୟରେ ମରହଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ? ନା ଆଉରଙ୍ଗଜେବଙ୍କ ସମ୍ରାଟଙ୍କ ସମୟରେ। ମୁଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କଲେ? ନା ତିନି ଦଳରେ ବିଭକ୍ତ ହୋଇକି। ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? ନା ନିଜାମ ଉଲ ମୁଲକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିଜାମ ଉଲ ମୁଲକ ତିନି ଖାଁ, ତିନି ଖାଁ ନୁହଁ, କୁଲି ଖାଁ, ନିଜାମ ଉଲ ମଲିକ, ମୁଲକ, ମୁଲିକ ନୁହଁ, ନିଜାମ ଉଲ ମୁଲକ, ସେ କୁଲି ଖାଁ ଉପାଧି ପାଇଥିଲେ। ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 9 ନମ୍ବର ଦେଖ, ମୁଗଲ ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? କିଏ ପାଇଥିଲେ? ନା ନିଜାମ ଉଲ ମୁଲକ ପାଇଥିଲେ। ନିଜାମ ଉଲ ମୁଲକଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୁଗଲ ସମ୍ରାଟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦାକ୍ଷିଣାତ୍ୟ ପଠାଇଥିଲେ? ନା ମୁବାରିକ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ନିମ୍ନୋକ୍ତ କିଏ ମୁବାରକ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରିଥିଲେ? ନା ନିଜାମ ଉଲ ମୁଲକ। ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? ନା ଅଯୋଧ୍ୟାର ସୁବାଦାର ଥିଲେ ସାବତ ଖାଁ। 13 ନମ୍ବର ଦେଖ, ସାଦତ ଖାଁଙ୍କ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ନା ସଫଦରଜଙ୍ଗ ଶାସକ ହୋଇଥିଲେ। ନାଦିର ଶାହ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ନା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। Important question. 15 number ଦେଖ, ନାଦିର ଶାହଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ନା କର୍ଣ୍ଣାଲ ଠାରେ। ନିମ୍ନୋକ୍ତ ହେଲା, ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ନା ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ନା 1 ଲକ୍ଷ କୋଟି। ମନେ ରଖ, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ମୟୂର ସିଂହାସନ ତିଆରି କରିବା ପାଇଁ। ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ? ନା କୋଉ ସମ୍ରାଟଙ୍କ ମୃତ୍ୟୁ ପରେ? ନା ଆଉରଙ୍ଗଜେବ, ମନେ ରଖ, ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ। ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଉଛି ମାରୱାର। ମାରୱାର ରାଜ୍ୟର ରାଜା ଥିଲେ ଅଜିତ ସିଂ। 20 ନମ୍ବର, ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ନା ବାନ୍ଦା ବାହାଦୁର, ସେ ଲାହୋର ଅଧିକାର କରିଥିଲେ। ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ନା ଅର୍ଥ ଆଉ ରାଜସ୍ୱ ବିଭାଗ ରହିଥିଲା। ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ନା ଅଜିତ ସିଂ କରିଥିଲେ। ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନା ଅହମ୍ମଦ ଶାହା ଅବଦାଲି, ସେ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। 24 ନମ୍ବର, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ନା ରଞ୍ଜିତ ସିଂ ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। 25 ନମ୍ବର, ଶିଖ ମାନେ ନିମ୍ନୋକ୍ତ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ନା 12ଟି ସଂଘରେ ସଂଗଠିତ ହୋଇଥିଲେ ଶିଖ ମାନେ। 26 ନମ୍ବର ଦେଖିବା, ଆଉରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରାଠା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ? ନା ଶିବାଜୀ ଗଠନ କରିଥିଲେ। ନେକ୍ସଟ ଦେଖ, ଶମ୍ଭୁଜୀ କିଏ? ଶମ୍ଭୁଜୀ କିଏ? ଶମ୍ଭୁଜୀ କିଏ ଥିଲେ? ନା ଶମ୍ଭୁଜୀ ଶିବାଜୀଙ୍କ ପୁତ୍ର ଥିଲେ। 28 ନମ୍ବର, ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? ନା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ। 29 ନମ୍ବର ଦେଖିବା, ମରହଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ନିମ୍ନୋକ୍ତ କାହାକୁ ପେଶୁଆ ପଦବୀ ଦିଆଯାଇଥିଲା? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀଙ୍କୁ ପେଶୁଆ ପଦବୀ ଦିଆଯାଇଥିଲା। 30 ନମ୍ବର, ନିମ୍ନୋକ୍ତ କାହା ପାଇଁ ବା ନିମ୍ନୋକ୍ତ କାହା ପାଇଁ ନୁହଁ, ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାୟ ମରହଟାମାନଙ୍କର ଶାସକ ହୋଇଥିଲେ? ନା ବାଲାଜୀଙ୍କ ପରେ। 31 ନମ୍ବର, ନିମ୍ନୋକ୍ତ କେବେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା 1761 ମସିହାରେ ହୋଇଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକମାନଙ୍କୁ ବିକ୍ରୟ କରୁଥିଲେ? ନା ରୋମରମାନଙ୍କୁ ବିକ୍ରୟ କରୁଥିଲେ। କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ? ନା 1453 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? କିଏ ଥିଲେ? ନା ଦ୍ୱିତୀୟ ମହମ୍ମଦ ଥିଲେ। ଦେଖିବା ଆମେ 35 ନମ୍ବର, ନିମ୍ନୋକ୍ତ କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା 1498ରେ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ। 1498 ହେବ ଆନ୍ସର। ବୁଝିହେଲା? ତା ଦେଖିବା ଆମେ 36 ନମ୍ବର, ଭାସ୍କୋଡାଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଭାସ୍କୋଡାଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଦେଖ, ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ, ବୁଝିଲା? ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ, ତେଣୁ ଜାହାଙ୍ଗୀର ହବ। ଜାମରିନ ଉପାଧି ନା କ'ଣ ହେଇଥିଲା, କିନ୍ତୁ ଜାହାଙ୍ଗୀର ହବ ଏଇଟା, ବୁଝିଲ? ଭାସ୍କୋଡାଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ବୋଧେ, ନା ଇଂରେଜମାନେ ଆସିଥିଲେ? ଭାସ୍କୋଡାଗାମା ଆସିଥିଲେ, ହଁ, ଜାହାଙ୍ଗୀରଙ୍କ ଦରବାରକୁ ନା ଇଂରେଜମାନେ ଆସିଥିଲେ କି? ବୁଝିଲ? 36 ନମ୍ବରଟାକୁ ତୁମେ ନିଜେ ଟିକେ ଚେକ୍ କରିଦିଅ, ଚେକ୍ କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ମୁଁ ମଧ୍ୟ କମେଣ୍ଟ ବକ୍ସରେ ଏହାର ଆନ୍ସର, ସଠିକ୍ ଆନ୍ସରଟାକୁ ମୁଁ ପିନ୍ କରିଦେବି, ବୁଝିଲ? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 37 ନମ୍ବର ଦେଖ, ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତ ହୋଇଥିଲେ? ପର୍ତ୍ତୁଗୀଜର ଗଭର୍ଣ୍ଣର ରୂପେ। 38 ନମ୍ବର, ପର୍ତ୍ତୁଗୀଜ ମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ ଡିଉକୁ ନିଜ ଅଧିକାର ରଖିଥିଲେ? 1961 ମସିହା ପର୍ଯ୍ୟନ୍ତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ 1602 ମସିହାରେ ଗଠନ କରିଥିଲେ। 40 ନମ୍ବର, ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ଡଚ୍ ମାନେ। ଡଚ୍ ମାନେ ଯେତେବେଳେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲେ, ସେହି ସମୟରେ ଇଂରେଜମାନେ ଆସିଥିଲେ ଏବଂ ସେମାନଙ୍କ ସହିତ ଡଚ୍ ମାନଙ୍କର ସଂଘର୍ଷ ଚାଲିଥିଲା, ଚାଲିଥିଲା ନା ଚାଲିଲା। ତାହେଲେ ଏଇ ଯେ ସମସ୍ତେ ବୁଝିଥିବ, ତେଣୁ ସମସ୍ତେ ଆଉଥରେ ଭିଡ଼ିଓ ଦେଖିକି ଏଇ ଏମସି ଗୁଡ଼ାକୁ ରିଭିଜନ କରିଦିଅ। ଆମେ ନେକ୍ସଟ କ୍ଲାସ୍ରେ 41 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଏପରି ଭାବରେ ଆମେ ପୁରା କମ୍ପ୍ଲିଟ୍ ସିଲାବସ୍, ମାନେ ସିଲାବସ୍କୁ ପୁରା କମ୍ପ୍ଲିଟ୍ କରିବା ତୁମ NMMS examination ପାଇଁ।
ତାହେଲେ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଦ୍ୱାରା ତୁମକୁ ନୋଟିଫିକେସନ୍ ଯାଇପାରିବ। ଏବଂ ମେନ୍ ଜିନିଷ, ବେଲ୍ ଆଇକନ୍କୁ ଅନ୍ କରିବ, କାହିଁକିନା ବେଲ୍ ଆଇକନ୍କୁ ଅନ୍ କଲେ ହିଁ ଯାଇକି ତୁମ ମୋବାଇଲକୁ ନୋଟିଫିକେସନ୍ ଯିବ। ଏବଂ ମ୍ୟାଥ୍ ସ୍ୟାଟ୍, ଅର୍ଥାତ୍ ତୁମକୁ ରେଗୁଲାର ପାଞ୍ଚଟି କ୍ଲାସ୍ ଦେଖିବାକୁ ମିଳିବ, ମିଳିବ ନୁହଁ, ମିଳୁଛି, ବୁଝିଲ? ପାଞ୍ଚଟି କ୍ଲାସ୍ ତୁମକୁ ରେଗୁଲାର ଦେଖିବାକୁ ମିଳୁଛି। ମ୍ୟାଥ୍ର ତୁମକୁ ଗୋଟିଏ କ୍ଲାସ୍ ଏବଂ ସ୍ୟାଟ୍ର ମ୍ୟାଥ୍ର ଗୋଟେ କ୍ଲାସ୍, ସାଇନ୍ସର ଗୋଟିଏ କ୍ଲାସ୍, ହିଷ୍ଟ୍ରିର ଗୋଟେ କ୍ଲାସ୍, ଜୋଗ୍ରାଫିର ଗୋଟେ କ୍ଲାସ୍, ବୁଝିଲ? ଇଏ ଚାରିଟା କ୍ଲାସ୍, ଇଏ ଗୋଟେ କ୍ଲାସ୍, ଟୋଟାଲ୍ ହେଲା ଆମର ପାଞ୍ଚଟା କ୍ଲାସ୍ ତୁମକୁ ରେଗୁଲାର ଦେଖିବାକୁ ମିଳୁଛି। ଯେଉଁ ପିଲାମାନେ ଜାଣିନାହ, ଏବେଠୁ ଜାଣିଦିଅ। ଏବଂ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ସେଠାରୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଚେକ୍ ଆଉଟ୍ କରିପାରିବ। Thank you.